କ'ଣ ଆପଣ ମଧ୍ୟ ଚାହୁଁଛନ୍ତି ଆପଣଙ୍କ ଟଙ୍କାକୁ ଦୁଇଗୁଣ କରିବାକୁ? ବର୍ଷେ ବର୍ଷେ ଅପେକ୍ଷା ନ କରି କିଛି ମାସରେ ଲକ୍ଷପତି ହେବାର ସ୍ୱପ୍ନ ଦେଖୁଛନ୍ତି କି? ତାହେଲେ ଏବେ ଆପଣଙ୍କ ସ୍ୱପ୍ନ ପୂରା ହେବାକୁ ଯାଉଛି ଏବଂ ଆମେ ଦେଖାଇବୁ ସେହି ରାସ୍ତା। ଅନେକ ଲୋକ ଚାହୁଁଥାନ୍ତି ଯେ ତାଙ୍କ ଟଙ୍କା ଅଳ୍ପ ସମୟରେ ବଢ଼ିଯାଉ, ଦୁଇଗୁଣ ହେଇଯାଉ। କିନ୍ତୁ ଅନେକ ସମୟରେ ଲୋକ ଏହି ଆକାଂକ୍ଷାରେ ଠକିଥାନ୍ତି। ମିଥ୍ୟା ଡବଲ ମନି ସ୍କିମ୍ ଓ ଅନଧିକୃତ ନିବେଶ ଯୋଜନାରେ ଟଙ୍କା ହରାଇଥାନ୍ତି। ତେଣୁ ଆଜି ଆମେ କଥା ହେବା ଯେ ସରକାରୀ ଯୋଜନା ଓ ବ୍ୟାଙ୍କ ନିବେଶ ମାଧ୍ୟମରେ କିପରି ଆପଣ ନିଜ ଟଙ୍କାକୁ ସୁରକ୍ଷିତ ଭାବରେ ଦୁଇଗୁଣ କରିପାରିବେ। ସରକାରୀ ଯୋଜନାଗୁଡ଼ିକ ମଧ୍ୟରେ ସବୁଠୁ ଜଣାଶୁଣା ହେଉଛି କିଷାନ ବିକାଶ ପତ୍ର। ଏହି ଯୋଜନାରେ ଯଦି ଆପଣ ନିବେଶ କରନ୍ତି, ପ୍ରାୟ 9 ବର୍ଷ 7 ମାସ ଅର୍ଥାତ୍ 115 ମାସରେ ଆପଣଙ୍କ ଟଙ୍କା ଦୁଇଗୁଣ ହେଉଛି। ଏହା ସରକାରୀ ଯୋଜନା ହୋଇଥିବାରୁ ଏଥିରେ କୌଣସି ବିପଦ ନାହିଁ। ସେହିପରି ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ମଧ୍ୟ ଏକ ସୁନିଶ୍ଚିତ ମାଧ୍ୟମ, ଯେଉଁଠି ଆପଣ ପ୍ରତିମାସ ନିର୍ଦ୍ଦିଷ୍ଟ ରାଶିର ସୁଧ ରୂପେ ଆୟ କରିପାରିବେ। ଯଦି ଆପଣ ବୟସ୍କ କିମ୍ବା ବୃଦ୍ଧ, ତେବେ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ହେଉଛି ସର୍ବୋତ୍ତମ ନିବେଶ ଉପାୟ। ଏଠି ଆପଣଙ୍କୁ 8% ପର୍ଯ୍ୟନ୍ତ ସୁଧ ମିଳିପାରେ ଏବଂ ଏହା ସୁରକ୍ଷିତ ମଧ୍ୟ। ଏହା ସହିତ ନ୍ୟାସନାଲ ସେଭିଂସ୍ ସାର୍ଟିଫିକେଟ୍ ଓ ପିପିଏଫ୍ ଭଳି ଦୀର୍ଘମିଆଦୀ ଯୋଜନା ଆପଣଙ୍କ ଟଙ୍କାକୁ ଧୀରେ ଧୀରେ ବଢ଼ାଇ ଆଗାମୀ ଦିନ ପାଇଁ ଏକ ସୁନିଶ୍ଚିତ ଧନ ସଂଗ୍ରହ ତିଆରି କରେ। ସରକାରୀ ଯୋଜନା ଛଡ଼ା ବ୍ୟାଙ୍କ ମାଧ୍ୟମରେ ମଧ୍ୟ ଆପଣ ନିଜ ଟଙ୍କାକୁ ବଢ଼ାଇ ପାରିବେ। ଫିକ୍ସ ଡିପୋଜିଟ୍ରେ ଏବେ ବହୁତ ଟଙ୍କା 7ରୁ 8% ପର୍ଯ୍ୟନ୍ତ ସୁଧ ଦେଉଛନ୍ତି। ଯଦି ଆପଣ ଏହାକୁ 3 ବର୍ଷ କିମ୍ବା 5 ବର୍ଷ ମିଆଦ ପାଇଁ ରଖନ୍ତି, ତେବେ ଆପଣଙ୍କ ଟଙ୍କା ଭଲ ମାତ୍ରାରେ ବଢ଼ିଯିବ। ସେହିପରି ରେକରିଂ ଡିପୋଜିଟ୍ ମଧ୍ୟ ଏକ ଭଲ ବିକଳ୍ପ, ଯେଉଁଠି ଆପଣ ପ୍ରତି ମାସ ଅଳ୍ପ ରାଶି ନିବେଶ କରି ଏକ ବଡ଼ ରାଶି ତିଆରି କରିପାରିବେ। ବିତ୍ତୀୟ ବିଶେଷଜ୍ଞମାନଙ୍କ କଥା ଅନୁସାରେ, ଜଣେ ସାଧାରଣ ନିବେଶକ ନିଜ ଟଙ୍କାକୁ ଦୁଇଗୁଣ କରିବାକୁ ଚାହିଁଲେ ସରକାରୀ ଓ ବ୍ୟାଙ୍କ ନିବେଶ ହେଉଛି ସର୍ବାଧିକ ଭରସାଯୋଗ୍ୟ ଉପାୟ। ଏହି ନିବେଶ ନିରାପଦ ଓ ସୁଦ ନିଶ୍ଚିତ। କିନ୍ତୁ ଅନଧିକୃତ ସଂସ୍ଥା ବା ତୁରନ୍ତ ଲାଭ ଦେବା ଦାବି କରୁଥିବା ସ୍କିମ୍ରୁ ଦୂରେଇ ରହିବା ଆବଶ୍ୟକ। ସେହିପରି ଯେତେବେଳେ ଆପଣ ନିବେଶ କରନ୍ତି, ସେଥିରୁ ସେହି ବ୍ୟାଙ୍କ କିମ୍ବା ସଂସ୍ଥା ମାନ୍ୟତାପ୍ରାପ୍ତ ତାହା ନାହିଁ ବୋଲି ଖାତିର କରନ୍ତୁ। ଅନେକ ଠକାମି ମାମଲା ଏହି ଡବଲ ମନି ସ୍କିମ୍ ଦ୍ୱାରା ହେଉଛି, ଯେଉଁଠି ଲୋକଙ୍କ ଜୀବନଭରିର ଜମା ଧନ ହରାଯାଉଛି। ସେହିପରି ଯଦି ଆପଣ ନିଜ ଟଙ୍କାକୁ ଦୁଇଗୁଣ କରିବାକୁ ଚାହୁଁଛନ୍ତି, ସରକାରୀ ଯୋଜନା ଓ ବ୍ୟାଙ୍କ ନିବେଶ ହେଉଛି ସବୁଠୁ ସୁନିଶ୍ଚିତ ଓ ନିରାପଦ ପଥ। ନିୟମିତ ନିବେଶ, ସହି ସ୍ଥାନ ଚୟନ ଓ ଧୈର୍ଯ୍ୟ, ଏହି ତିନୋଟି ହେଉଛି ଟଙ୍କାକୁ ଦୁଇଗୁଣ କରିବାର ମୁଖ୍ୟ ମନ୍ତ୍ର। ସେହିପରି ଯେପରି ସରକାର କହିଥାଏ, ସୁରକ୍ଷିତ ନିବେଶ, ସୁନିଶ୍ଚିତ ଭବିଷ୍ୟତ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।